ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦେଖୁଥିବେ ସକାଳୁ ସକାଳୁ 11ଟା ବର୍ତ୍ତମାନ ବାଜିଗଲାଣି। ଆମେ ଗରମ ଗରମ ଭାତ, ଘିଅ ସହ ଆଳୁ ଚକଟା ଖାଇ ଦେଇକି ବାହାରିଲୁ। କୁଆଡ଼େ ଯିବୁ, ଚାଲନ୍ତୁ ଯିବା। ଆଉ ହଠାତ୍ ଆମେ ବାହାରିଲୁ ଯିବା ପାଇଁ, କାହିଁକିନା ଆମର ଏକ୍ଜାମ୍ ଅଛି କାଲି। ମୁଁ ଆପଣଙ୍କୁ ତ କହିଥିଲି, ଆଉ କାଲି ମୋର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ସକାଳ 10ଟାରେ ଅଛି, 9ଟାରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ତା ପୂର୍ବ ଦିନ ହିଁ ପଳେଇଲି। ଆଜି ଶନିବାର ପଳାଉଛି ଆଉ ରହିକି ରବିବାର କାଲି ଏକ୍ଜାମ୍ ଦେଇସାରିଲା ପରେ ପୁଣି ପଳେଇ ଆସିବୁ। ଆଉ ଏଠି ଠିଆ ହେଇଛୁ ବସ୍କୁ ଅପେକ୍ଷା କରି। ଆଉ ପୁଅ ବୋଉଙ୍କ ପାଖରେ ରହିବ, କାହିଁକିନା ପୁଅକୁ ନେଲେ ମୁଁ ଟିକେ ହଇରାଣ ହେଇଯିବି। ତାକୁ ପିନ୍ଧା ପିନ୍ଧି, ଖୁଆ ପିଆରେ ଇଏ ହେବ। ସେଥିପାଇଁ ତା ବର୍ତ୍ତମାନ ଆମେ ଭଦ୍ରକରେ ପହଞ୍ଚିଗଲୁଣୁ। ଭଦ୍ରକ ବସ୍ରେ ବସିଲୁ ଆଉ ବସ୍ ତ ପୁରା ଲାଷ୍ଟରେ ହିଁ ସିଟ୍ ମିଳିଲା, କାହିଁକିନା ସିଟ୍ ସବୁ ଫିଲ୍ଅପ୍ ଥିଲା। ଯାହା ବି ହେଲେ ଆମକୁ ଶୀଘ୍ର ଶୀଘ୍ର ଯିବାର ଥିଲା। ଆଉ ବର୍ତ୍ତମାନ ଆମେ କଟକରେ ପହଞ୍ଚିଗଲୁ। ଗୋଟେ ଅଟୋ ଧରିନେଲୁ, କିନ୍ତୁ ଆମର ଯିବାର ଥିଲା ଚୌଧୁରୀ ବଜାର। ଚୌଧୁରୀ ବଜାରକୁ ଡାଇରେକ୍ଟ ଅଟୋ ନାହିଁ। ସେ କହିଲା 200 ଟଙ୍କା ନେବ, ଆଉ ସେୟାରିଂ କଲେ 80, 160 ଟଙ୍କାରେ ପହଞ୍ଚିବ, ସରି, 80 ଟଙ୍କାରେ ପହଞ୍ଚିବ। ସେଥିପାଇଁ ଆମେ 80 ଟଙ୍କାରେ ଇଏ କରିକି, 80 ଟଙ୍କା ନେଲେ ଆମେ ସେୟାରିଂ କରିକି ଗଲୁ, କିନ୍ତୁ ଆମର 160 ଟଙ୍କା ହିଁ ଖର୍ଚ୍ଚ ହେଇଗଲା। ଆଉ ଚାଲନ୍ତୁ ଯିବା ଏବେ। ଆଉ ବର୍ତ୍ତମାନ ଆମ ଗାନୁର ସାଙ୍ଗ ଗୋଟେ ରୁମ୍ ବୁଝି ଦେଇଥିଲା।
ପହଞ୍ଚିଗଲୁ ଫାଇନାଲି। ଆଉ ହୋଟେଲରେ ପହଞ୍ଚିଲା ପରେ ଚାଲନ୍ତୁ ଦେଖିବା ରୁମ୍ଟା କେମିତି କ'ଣ ହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ବେଡ଼୍। ଏଠି ଗୋଟେ ଛୋଟ ଡ୍ରେସିଂ ଟେବୁଲ୍ ଅଛି, ଏଠି ଟିଭି ଅଛି, ଛୋଟ କବୋର୍ଡ଼ଟେ ଅଛି, ମିରର ଅଛି, ସୋଫା ପଡ଼ିଛି। ଏଇଟା ୱିଣ୍ଡୋ ଏସି ଆଉ ଏଠି ଲାଟ୍ରିନ୍ ବାଥରୁମ୍ ଏପଟେ ଅଛି। କାଲି ତ ଏକ୍ଜାମ୍ ଅଛି, ଜାଣିନି ଏକ୍ଜାମ୍ କେମିତି ହେବ। ରୁମ୍ ନମ୍ବର କହିଦିଏ, ଏଇଟା କେସ୍ ପହଞ୍ଚେଇ ଦିଅ। ଏଇଟା ଗୋଟେ ପ୍ରଥମ ଥର ମୋର ମାନେ ସେ ଆସିବନି, ବ୍ୟାକ୍ ମାରି ଭିଡ଼ିଓ କରିବି।
ଜୋରେ ଭୋକ ଲାଗିଲାଣି। ଆମର ଆସିଗଲା ପାର୍ସଲ ଚାଉମିନ ଆଉ ରୋଲ୍। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ଖାଇଦେଇକି ବି ମୁଁ ଟିକେ ପଢ଼ାପଢ଼ି କରିବି। ଆଉ ଗୋଟେ ଚେୟାର ଦେବାର ଥିଲା। ଚାମଚ ଦେଇଛି ନା ହାତ କହିଲା। ହଉ, ଆଉ ଖୋଲା ଖୋଲା ଖୋଲା, ଭୋକ ଲାଗିଲାଣି ଜୋରେ। କିନ୍ତୁ ଏ ଚାଉମିନର ଇଏ ପୁରା ସିମେଇ ଯେତେ ସରୁର, ଇଏ ପୁରା ସେଇଭଳିଆ ପୁରା ସରୁ। ଆଉ ମୋତେ ସେଥିପାଇଁ ଇଚ୍ଛା ହେଲାନି ଖାଇବାକୁ। ଆଉ କିନ୍ତୁ ସିମେଇ ଚାଉମିନଟା ଭଲ ଲାଗୁଥିଲା, କିନ୍ତୁ ଟିକେ ରୋଲ୍ ଟିକେ ଏତେ ଖାସ୍ ଲାଗିଲାନି। ତଥାପି ଚାଲନ୍ତୁ ଖାଇ ନେବା।
ବର୍ତ୍ତମାନ ଟିକେ ବାହାରିଲୁ, ଏଇ ତଳକୁ ଟିକେ ଯିବୁ ଆଉ କ'ଣ ଟିକେ ସ୍ନାକ୍ସ କରିନେବୁ, କାହିଁକିନା ବହୁତ ମାନେ ଏତେ ଟେଷ୍ଟ ହିଁ ନଥିଲା, ପୁରା ଟେଷ୍ଟଲେସ୍ ଥିଲା କହିବାକୁ ଗଲେ। ରୋଲ୍ଟା ହେଲେ ରୋଲ୍ଟା ପୁରା ଟେଷ୍ଟଲେସ୍ ଥିଲା, କିନ୍ତୁ ଚାଉମିନଟା ଚଳିବ, ଠିକ୍ଠାକ୍ ଥିଲା। ଆଉ ଆମେ ଯିବୁ ଟିକେ ବାହାରକୁ, ସନ୍ଧ୍ୟା ହେଇଗଲାଣି। ଟିକେ ବାହାରକୁ ଯାଇକି ତାପରେ ଆସିବୁ। ଚାଲନ୍ତୁ ଯିବା ବାହାରକୁ।
ବାହାରୁ ଆମେ ଆସିଲୁ। ଆସିଲା ପରେ ମୁଁ ପାମ୍ପଡ଼ି ଚାଟ୍ ଆଉ ଦହିବରା ନେଇ ଆସିଥିଲି ରାତିରେ ଖାଇବା ପାଇଁ। ଆମେ ଯାଇଥିଲୁ ସେଠି, ଗୁପଚୁପ୍ ଖାଇଥିଲୁ ସାଙ୍ଗ ହେଇକି। ଆଉ ଗୁପଚୁପ୍ ବି ଏତେ ଟେଷ୍ଟ ନଥିଲା, କିନ୍ତୁ ଆଜି ଦିନଟା ହିଁ ପୁରା ବେକାର ଥିଲା। ଯାହା ବି ଖାଉଥିଲି ଟେଷ୍ଟ ହିଁ ନଥିଲା। ଆଉ ଚାଲନ୍ତୁ।
Friends, good morning. ଆଉ ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ। ଏକ୍ଜାମ୍ ଅଛି 10ଟାରେ, ବର୍ତ୍ତମାନ ହେଇଗଲାଣି 8:30। ମୁଁ ବାହାରିକି ଯିବି। ଆଉ ଏଠୁ ଟିକେ 2 କିଲୋମିଟର, ଯାହା ବି ହେଲେ ଏକ୍ଜାମ୍ର 45 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ବାହାରି ରେଡ଼ି ହେଇଗଲିଣି, ଯିବା ଏବେ ବର୍ତ୍ତମାନ। ଆଉ ଏକ୍ଜାମ୍ କେମିତି କ'ଣ ହେବ ସେଟା ବି ମୁଁ ଜାଣିନି। ଚାଲନ୍ତୁ ଦେଖିନେବା ଆଉ ଯିବା। ଚାଲନ୍ତୁ ଯାଇକି ଟିକେ ଏବେ ତଳେ ଯାଇକି କ'ଣ ଟିକେ ବ୍ରେକଫାଷ୍ଟ କରିନେବି, କରିନେଇକି ଯିବି। ବର୍ତ୍ତମାନ ମୁଁ ଏବେ ରୁମ୍ ଛାଡ଼ିକି ମୁଁ ଏବେ ପଳେଇବି, ଆଉ ସିଏ ପଛରେ ଯିବେ ତାଙ୍କର ଲଗେଜ୍ ହେରିକା ନେଇକି, ଜିନିଷପତ୍ର ନେଇକି। ବର୍ତ୍ତମାନ ମୁଁ ଚାଲିଲି ଏକ୍ଜାମ୍ ଦେବାକୁ।
ସକାଳୁ ଅଟୋ ପାଇଁ ଅପେକ୍ଷା କରି ଅଟୋ ହିଁ ପାଇଲୁନି, କାହିଁକିନା ଏତେ ସକାଳୁ ଅଟୋ ଆଭେଲେବୁଲ୍ ଏଠି ନଥିଲା। ସେଥିପାଇଁ ରିକ୍ସା ଗୋଟେ ମିଳିଲା, ରିକ୍ସାରେ ପଳେଇଲୁ। ପ୍ରାୟ 1.5 କିଲୋମିଟରରୁ 2 କିଲୋମିଟର ଭିତରେ ହେବ କଲେଜଟା, ସେଥିପାଇଁ ରିକ୍ସାରେ ହିଁ ପଳେଇଲୁ। ଆଉ ଫାଇନାଲି ମୋର ଏକ୍ଜାମ୍ ସରିଗଲା, ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ମୁଁ ଏକ୍ଜାମ୍ରୁ ବାହାରିକି ଆମେ ବସ୍ରେ ପଳେଇ ଆସିଲୁ। ଆଉ ଲଞ୍ଚ ଫଞ୍ଚ ବି କିଛି କରିନୁ, କାହିଁକିନା ବହୁତ ଖରା ଗରମ ହେଉଛି। ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଯାଇକି ଭଦ୍ରକରେ ଦେଖିବା କ'ଣ କରିବେ। ଆଉ ଭଦ୍ରକରେ ପହଞ୍ଚିଲା ପରେ ସେ ହୋଟେଲକୁ ଯାଇକି ତାଙ୍କର ବିରିୟାନୀ ନେଇ ଆସିଲେ। ମୁଁ କିନ୍ତୁ ମନା କଲି ମୋ ପାଇଁ କିଛି ଆଣିବାକୁ, କାହିଁକିନା ମୁଁ ଘରକୁ ଗଲେ ଭାତ ଟିକେ ପଖାଳ ଖାଇବାକୁ ମୋର ଇଚ୍ଛା ହେଉଛି। ମୋତେ କିଛି ବି ଆଉ ଇଚ୍ଛା ହେଉନି, ଦେହଟା ବି ପୁରା ଅବାଗିଆ ଲାଗିଲାଣି। ସେଥିପାଇଁ ଚାଲିଲୁ ଆମେ। ସେ ବିରିୟାନୀ ନେଇ ଆସିଲା ପରେ ଆମେ ପଳେଇବୁ, ସେ ଭେଜ୍ ବିରିୟାନୀ ନେଇ ଆସିବେ। ଚାଲନ୍ତୁ।
ବର୍ତ୍ତମାନ ଆମେ ଭଦ୍ରକରୁ ଆମେ ଧରିଦେଲୁ ଆମ ଧାମନଗର ବସ୍, ଆଉ ଧାମନଗର ବସ୍ରେ ଆମେ ଚାଲିଲୁ। ଆଉ ମୁଁ ଟିକେ ଯାଇ ନେଇ ଆସିଲି, କାହିଁକିନା ପୁଅ କହିଥିଲା, ମାମା, ମୋ ପାଇଁ ସପେଟା ଆଣିବ। କିନ୍ତୁ ମୁଁ କଟକରେ ବାଦାମବାଡ଼ିରେ ସପେଟା କେଉଁଠି ବି ନଥିଲା, ଚାରି ପାଞ୍ଚଟା ଦୋକାନ ବୁଲିଲି। ଆଉ ତାପରେ ଏଠି ଭଦ୍ରକରେ ଦୁଇଟା ଏଇଠି ଥିଲା ଷ୍ଟାଣ୍ଡରେ ଦୁଇଟା ମାନେ ଫ୍ରୁଟ୍ସ ଦୋକାନ। ଦେଖିଲା ବେଳକୁ ଗୋଟେ ଜାଗାରେ ହିଁ ସପେଟା ଥିଲା ଆଉ ଟିକେ ଟାଣ ଥିଲା। ମୁଁ ସପେଟା ଆଉ ଆତ ନେଇଗଲି ଘରକୁ। ଚାଲନ୍ତୁ ଯିବା ଆଉ ଧାମନଗର ଛକରୁ ଦେଖିବା କ'ଣ ମାମା ହେରିକା ପାଇଁ ଦହିବରା ଟିକେ ନେଇ ଆସିବା। ଆଉ ସେ ଯାଇକି
ଫାଇନାଲି ଘରେ ଆସି ପହଞ୍ଚିଗଲା। ବହୁତ ଖରା ଗରମ ହେଉଛି ବାହାରେ। ଆଉ ଆମେ ଘରେ ପହଞ୍ଚିଗଲୁ। ଆଉ ସିଏ ହୋଟେଲରୁ ଯାଇକି ତାଙ୍କର ଭେଜ୍ ବିରିୟାନୀ ନେଇ ଆସିଥିଲା, ଆଉ କ'ଣ ତାକୁ ଆଳୁଦମ ଆଣିଲେ। ଗୋଟେ ଜାଗାରେ ଆମେ ଦହିବରା ଘର ପାଇଁ ଆଣିଲୁ, ଆଉ ସେ ଆଳୁଦମ ସେଠୁ ଆଣିଥିଲେ। ଆଉ କି ମୁଁ କହିଲି, ନା, ମୋ ପାଇଁ କିଛି ଆଣନି, କାହିଁକିନା ମୁଁ ଘରେ ଯାଇ ପଖାଳ ଦୁଇଟା ଭାତରେ ପାଣି ପୁରେଇକି ଆଳୁ ସିଝେଇ ଚକଡ଼ି ଖାଇବି। ଆଳୁ ବସେଇ ଦେଇକି ଆସିଛି ଆଉ ମୁଁ ପଖାଳ ଖାଇବି। ଆଉ ସେ ବର୍ତ୍ତମାନ ଏବେ ଖାଉଛନ୍ତି ବିରିୟାନୀ। ସେ ପୁରା ଖାଇବାରେ ବ୍ୟସ୍ତ, ଆଉ ତାଙ୍କ ଖେଳ ଦେଉଛି, ଖେଳ ଦେଖୁଛନ୍ତି। ଭେଜ୍ ବିରିୟାନୀ ସହ ଆଳୁଦମ। ଆଉ ତାଙ୍କ ଆକ୍ଚୁଆଲି ହୋଟେଲରେ ଯେଉଁ କଚମ୍ବରଟା ଦିଅନ୍ତି, ତାଙ୍କୁ ଭଲ ଲାଗେନି, କାହିଁକିନା ସେ ପୁରା ପାଣି କରିଥାନ୍ତି ଆଉ ଟିକେ ଖଟା ଲାଗେ। ସେ ଦହି ଖାଆନ୍ତିନି, କିନ୍ତୁ ଖଟା ଦହି ଖାଆନ୍ତିନି, ଟିକେ ବହଳିଆ ହେବ, କାକୁଡ଼ି ଫାକୁଡ଼ି ଗୋଳା ହେଇଥିବ, ସେମିତି ଖାଇବେ। ଆଉ ସେ ଦହି ବି ସେଥିପାଇଁ ସେ ଖାଇଲେନି। ଆଳୁ ତରକାରୀ ଆଣିଥିଲେ, ଆଳୁଦମ ଖାଉଛନ୍ତି। ଆଉ ମୁଁ ଯାଉଛି ଆଳୁଟା ବସେଇ ଦେଇଛି। ଆଳୁ ବସିତେ ଆଳୁ ହେଇଗଲା ପରେ ମୁଁ ଖାଇବି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ଖାଇବାକୁ। ଡିନର ସେମିତି କିଛି ଖାସ୍ ନାହିଁ। ଆଉ ଖରାବେଳେ ବୋଉ ଛେଞ୍ଚଡ଼ା କରିଥିଲେ, ସେ ପରଟା ଛେଞ୍ଚଡ଼ା ଖାଇଲେ। ଆଉ ମୁଁ ବର୍ତ୍ତମାନ ଭାତ ଖାଇବି। ଭାତ ମାନେ ଭାବୁଥିଲି ଉପମା କରିବି ବୋଲି, ଆଉ ଦେଖିଲା ବେଳକୁ ଫ୍ରିଜ୍ରେ ଭାତ ଥିଲା। ଆଉ ମୁଁ ଟମାଟୋ ପିଆଜ ଗୋଳେଇକି, କଞ୍ଚା ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲୁଣ, ଆଉ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ, ତାକୁ ଭାତରେ ଗୋଳେଇକି ନେଇ ଆସିଛି। ଦେଖିପାରୁଥିବେ। ଆପଣ ଯଦି ଏମିତି ଖାଇନଥିବେ କେବେ, ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଟେଷ୍ଟି ଲାଗେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହ। ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ୍।